ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ କେମିତି ଅଛ? ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଆଜି ଗୋଟିଏ ନୂଆ ଜାଗା ଦେଖିବା। ଏଇଟା କ'ଣ ଦେଖିଲ? କ'ଣ ଲେଖା ହେଇଛି? ଏଇଟା ହେଉଛି ଗୋଟିଏ ଗ୍ରାମ ପଞ୍ଚାୟତ ଅଫିସ୍। ଆଜି ଏହା ବିଷୟରେ ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପାଠ 2ରେ ଥିବା ଆମରି ଶାସନ ଆମରି ହାତେ ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ବିଦ୍ୟାଳୟରେ ଖେଳ ଛୁଟି ହୋଇଛି। ଦେଖୁଛ ଚିତ୍ରଟି? ବିଦ୍ୟାଳୟରେ ପିଲାମାନେ ପଢ଼ୁଥାନ୍ତି, ତାଙ୍କର ଖେଳ ଛୁଟି ହୋଇଛି। ବିଦ୍ୟାଳୟ ଖେଳ ପଡ଼ିଆ ପାଖକୁ ଲାଗି ଆମ୍ବ ଗଛ ମୂଳରେ ବସିଛନ୍ତି 10-12ଟି ପିଲା। ଏଇ ଦେଖ ଚିତ୍ରଟି, 10-12 ଜଣ ପିଲା ବସିଛନ୍ତି କେଉଁଠି ନା ଆମ୍ବ ଗଛ ମୂଳରେ। ନିତିଆ କ'ଣ କରିଛି ନା ଖାତାଟିଏ ମୋଡ଼ି କାହାଣୀ ପରି କରି ଗ୍ରାମ ପଞ୍ଚାୟତ ବିଷୟରେ ଭାଷଣ ଦେଉଥାଏ। କହିଲା, ତୁମେ ସବୁ ଜାଣ ଯେ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାହୋଇଥାଏ। ପୁଣି ପ୍ରତି ଗ୍ରାମ ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ଭାଗ କରାଯାଇଥାଏ। ପୁଣି କହିଲା ନିତିଆ, ଭାଇମାନେ, ପଞ୍ଚାୟତ ଭୋଟ ତ ସରିଲା। ପଞ୍ଚାୟତର ସବୁ ଲୋକ ମୋତେ ଭୋଟ ଦେଇ 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲେ। କେତେ ବର୍ଷ ପାଇଁ ବାଛିଲେ ନା 5 ବର୍ଷ ପାଇଁ। ଆଉ ମଧ୍ୟ ଜଣେ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଆମ ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ପଞ୍ଚାୟତ ଆମ ପାଇଁ କି କି କାମ କରିବ, ପଞ୍ଚାୟତ ସଭାରେ ଆଜି ଏହା ସ୍ଥିର କରିବା। ପ୍ରଥମ ଛାତ୍ର କହିଲା, ଆମ ଗାଁ ପାଇଁ ପଞ୍ଚାୟତ କ'ଣ କରିପାରିବ? ନିତିଆ କହିଲା, ପଞ୍ଚାୟତ ଗାଁର ରାସ୍ତାଘାଟ ତିଆରି କରିବ ବା ମରାମତି କରିବ, ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବ, କୃଷକମାନଙ୍କୁ ସାହାଯ୍ୟ କରିବ, ବିହନ ଓ ସାର ସେମାନଙ୍କୁ ଯୋଗାଇ ଦେବ, ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ କାମ କରିବ, ଗାଁରେ ଗଣ୍ଡଗୋଳ ହେଲେ ତାହାର ସମାଧାନ କରିବ, ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳାଭାବ ଦୂର କରିବ, ପଶୁ ସମ୍ପଦର ରକ୍ଷଣାବେକ୍ଷଣ ପାଇଁ କାମ କରିବ, ପଞ୍ଚାୟତରେ ଥିବା ଗ୍ରାମ ସେବକ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦେବ। ଦ୍ୱିତୀୟ ଛାତ୍ରଟି କହିଲା, ନିତିଆ ଭାଇ, ଏତେ ସବୁ କାମ ପାଇଁ ପଞ୍ଚାୟତ ଟଙ୍କା କେଉଁଠାରୁ ପାଇବ? ନିତିଆ ସେଇଠୁ କହିଲା, ଶୁଣ, ପଞ୍ଚାୟତରେ ଥିବା ହାଟ, ନଦୀଘାଟ, ପୋଖରୀ ଓ ଫଳତୋଟାକୁ ପ୍ରତିବର୍ଷ ନିଲାମ କରି ସେଥିରୁ ଟଙ୍କା ପାଇବ। ସାଇକେଲ, ରିକ୍ସା ଓ ଶଗଡ଼ ଚଳାଚଳ ପାଇଁ ଟିକସ ଆଦାୟ କରି ସେଥିରୁ ଟଙ୍କା ପାଇବ। ଆଉ ମଧ୍ୟ ସରକାର ପଞ୍ଚାୟତକୁ ପ୍ରତିବର୍ଷ କିଛି କିଛି ଅର୍ଥ ସାହାଯ୍ୟ ଦେଇଥାନ୍ତି। ସେ ଯେଉଁ ପିଲାମାନେ ବସିଥିଲେ, ତାଙ୍କ ଶିକ୍ଷକ ସେଠାକୁ ପ୍ରବେଶ କଲେ। ସେ କହିଲେ, କିରେ ନିତିଆ, ଏଠି କ'ଣ ସବୁ ଚାଲିଛି? ସେଠୁ ନିତିଆ କହିଲା, ସାର୍, ଆମେ ଗୋଟିଏ ଦଳ ଗଢ଼ିଛୁ। ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଅନୁଷ୍ଠାନର ଗଠନ କାର୍ଯ୍ୟ ବିଷୟରେ ଆଲୋଚନା କରୁଛୁ। ଆଜି ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା ଚାଲିଛି, ହେଲେ ବ୍ଲକ ସ୍ତରରେ? ସେଇଠୁ ଶିକ୍ଷକ କହିଲେ, କ'ଣ କହିଲେ ନା ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ମନେ ରଖିଲ ତ ପିଲେ, ପଞ୍ଚାୟତ ସମିତିର ମୁଖ୍ୟ କିଏ ନା ଚେୟାରମ୍ୟାନ୍ ବା ସଭାପତି। ସମିତିର ସଭ୍ୟ ଓ ସଭ୍ୟା ମିଶି ତାଙ୍କୁ ବାଛିଥାନ୍ତି। ସେଇଠୁ ଦ୍ୱିତୀୟ ଛାତ୍ର କହିଲା, ଆଉ କିଏ କିଏ ପଞ୍ଚାୟତ ସମିତିର କାର୍ଯ୍ୟ କରନ୍ତି? ଶିକ୍ଷକ କହିଲେ, ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ, ଯିଏକି BDO, ନିଯୁକ୍ତ ହୋଇଥାନ୍ତି। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। କାହାର ନିର୍ଦ୍ଦେଶ ଅନୁସାରେ ନା ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ କାମ କରୁଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କର୍ମଚାରୀ ମଧ୍ୟ ଥାଆନ୍ତି। ବ୍ଲକ ଅଫିସରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ। ସେଠୁ ଚତୁର୍ଥ ଛାତ୍ରଟି କହିଲା, ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ କେଉଁ ସଂସ୍ଥା ଅଛି? ଶିକ୍ଷକ କହିଲେ, ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ଶୁଣିଲ ତ ପିଲେ, କ'ଣ ନା ପୌର ପରିଷଦ ଗଢ଼ା ହୋଇଥାଏ ସହରାଞ୍ଚଳ ପାଇଁ। ଛୋଟ ଛୋଟ ସହରରେ ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କୁହାଯାଏ। ବଡ଼ ବଡ଼ ସହରରେ ପୌରସଭା, ଯେଉଁଟାକି ମ୍ୟୁନିସିପାଲିଟି, ଓ ନଗରମାନଙ୍କରେ ମହାନଗର ନିଗମ ଗଢ଼ା ହୋଇଥାଏ। ଗୋଟିଏ ସହରର ଲୋକସଂଖ୍ୟା ଅନୁସାରେ ଏସବୁ ଗଠିତ ହୋଇଥାଏ।
ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ତାହେଲେ ମ୍ୟୁନିସିପାଲିଟିର ମୁଖ୍ୟ କିଏ କହିଲ? ନା ଚେୟାରମ୍ୟାନ୍ ବା ସଭାପତି। ଓ ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ତାହେଲେ ମହାନଗର ନିଗମର ମୁଖ୍ୟ କିଏ? ମେୟର। ମନେ ରଖିଲ ତ ପିଲାମାନେ? କାଉନସିଲର ମାନେ ସଭାପତିଙ୍କୁ କାମରେ ସାହାଯ୍ୟ କରନ୍ତି। ସହରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପ୍ରଭୃତିର ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ଏହାଛଡ଼ା ସହରର ଅଳିଆ ଆବର୍ଜନା ସଫା କରାଇ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଇତ୍ୟାଦି କାର୍ଯ୍ୟ ଏମାନେ କରିଥାନ୍ତି। ତାହେଲେ ଏହିସବୁ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିଥାନ୍ତି। ଏହିସବୁ କାମ କରିବା ପାଇଁ ସେମାନେ ସରକାରଙ୍କ ଠାରୁ କିଛି ଅର୍ଥ ସାହାଯ୍ୟ ପାଇଥାନ୍ତି। ତାହେଲେ ଏହିସବୁ କାର୍ଯ୍ୟ କେମିତି କରନ୍ତି ନା ସରକାରଙ୍କ ଠାରୁ କିଛି ଅର୍ଥ ସାହାଯ୍ୟ ପାଇଥାନ୍ତି। ଏହାଛଡ଼ା ପୌର ପରିଷଦ ସହରବାସୀମାନଙ୍କ ଠାରୁ ଘରବାଡ଼ି ଓ ଯାନବାହନ ଉପରେ କିଛି କର ଆଦାୟ କରେ। କେତେକ ଜିନିଷର ବିକ୍ରି ଉପରେ ମଧ୍ୟ କର ଆଦାୟ କରେ। ଏସବୁ ଅର୍ଥ ସହରର ଉନ୍ନତି ପାଇଁ ଖର୍ଚ୍ଚ ହୁଏ। ପୌର ପରିଷଦର ଏକ କାର୍ଯ୍ୟାଳୟ ଥାଏ। ଏହି କାର୍ଯ୍ୟାଳୟର ଜଣେ ମୁଖ୍ୟ ଥାନ୍ତି। ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ସେ ଚେୟାରମ୍ୟାନଙ୍କ ପରାମର୍ଶ ନେଇ ପୌର ପରିଷଦର ସବୁ କାର୍ଯ୍ୟ କରନ୍ତି। ତାଙ୍କୁ ସାହାଯ୍ୟ କରିବାକୁ ବିଭିନ୍ନ ବିଭାଗରେ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥାଆନ୍ତି। ପଞ୍ଚାୟତ ଅଫିସ ବିଷୟରେ ବହୁତ କଥା ଜାଣିଲ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, କେଉଁ କେଉଁ କାମ ଗ୍ରାମ ପଞ୍ଚାୟତ କରିଥାଏ, ଚିତ୍ର ମଧ୍ୟରୁ ବାଛି ଲେଖ। ଗ୍ରାମ ପଞ୍ଚାୟତ ହେଲେ କେଉଁ କାମ କରିଥାଏ ନା ରାସ୍ତା ତିଆରି କରିଥାଏ, ବିଦ୍ୟାଳୟ ମରାମତି ଆଉ ପାନୀୟ ଜଳ ଯୋଗାଣ। 2 ନମ୍ବର ଦେଖ, ନିମ୍ନଲିଖିତ ଯେଉଁ କାମଟି ଗ୍ରାମ ପଞ୍ଚାୟତର ନୁହେଁ ତା ଚାରିପଟେ ମୁଣ୍ଡୁଳି ବୁଲାଅ। କହିଲ ପିଲେ, କେଉଁଟାକ ଗ୍ରାମ ପଞ୍ଚାୟତର କାମ ନୁହେଁ? ପାନୀୟ ଜଳ ଯୋଗାଣ, ଏଇଟା ଗ୍ରାମ ପଞ୍ଚାୟତର ନା ନୁହେଁ? ନା ଏଇଟା ହେଉଛି ଗ୍ରାମ ପଞ୍ଚାୟତର କାମ। ବିଦ୍ୟୁତ ଯୋଗାଣ, ଏଇଟା ଗ୍ରାମ ପଞ୍ଚାୟତର କାମ ନୁହେଁ, ତାହେଲେ ତାକୁ ଆମେ ମୁଣ୍ଡୁଳି ବୁଲେଇବା। ରାସ୍ତାଘାଟ ତିଆରି କରିବା ଗ୍ରାମ ପଞ୍ଚାୟତର କାମ। ରାସ୍ତାଘାଟ ସଫା କରିବା ଇଏ ମଧ୍ୟ ଗ୍ରାମ ପଞ୍ଚାୟତର କାମ। ଭୋଟର ତାଲିକା କରିବା ଇଏ ଗ୍ରାମ ପଞ୍ଚାୟତର କାମ ନୁହେଁ, ତେଣୁ ଆମେ ତାକୁ ମୁଣ୍ଡୁଳି ବୁଲେଇବା। ପାଠ ପଢ଼ିବା ପାଇଁ ଋଣ ଦେବା ଇଏ ମଧ୍ୟ ଗ୍ରାମ ପଞ୍ଚାୟତର କାମ ନୁହେଁ, ତାକୁ ଆମେ ମୁଣ୍ଡୁଳି ବୁଲେଇବା। ତାପରେ କ'ଣ ଅଛି? ଶିକ୍ଷାର ପ୍ରସାର, ଏଇଟା କ'ଣ ନା ଗ୍ରାମ ପଞ୍ଚାୟତର କାମ। ତା ତଳକୁ ଦେଖ କ'ଣ ଅଛି ନା ଚିକିତ୍ସାଳୟ, ଏଇଟା ଗ୍ରାମ ପଞ୍ଚାୟତର କାମ ନୁହଁ, ତେଣୁ ଆମେ ତାକୁ ମୁଣ୍ଡଳ ବୁଲାଇବା। ତାପରେ ଅଛି ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା, ଏଇଟା ଗ୍ରାମ ପଞ୍ଚାୟତର କାମ। ତା ତଳକୁ ଦେଖ, ଗାଁର ଲୋକ ସଂଖ୍ୟା ଗଣିବା, ଏଇଟା ମଧ୍ୟ ଗ୍ରାମ ପଞ୍ଚାୟତର କାମ। ଏବେ 3 ନମ୍ବର ଦେଖ, ନିଜ ଅଞ୍ଚଳ କଥା ଜାଣ ଓ ଲେଖ। ତୁମ କ'ଣ କହିଛି ପ୍ରଶ୍ନ ନା ତୁମ ଗାଁ ବା ସହରର ନାମ। ତୁମ ଗାଁ ବା ସହରର ନାମ ନିଜେ ନିଜେ ଲେଖିଦେବ। ତାପରେ ଦେଖ ଦେଇଛି ଗ୍ରାମ ପଞ୍ଚାୟତର ନାମ, ତୁମ ଗ୍ରାମ ପଞ୍ଚାୟତର ନାମ ସେମିତି ଲେଖିବ। ତାପରେ ପଞ୍ଚାୟତ ସମିତି ନାମ, ପଞ୍ଚାୟତ ସମିତି ତୁମର କେଉଁଠି ଅଛି ତାର ନାମ ଲେଖିବ। ଆଉ ପୌର ପରିଷଦର ନାମ ମଧ୍ୟ ଲେଖିବ। ଏଗୁଡ଼ାକ ନିଜ ଅଞ୍ଚଳର କହିଛି, ତେଣୁ ତୁମେ ନିଜ ନିଜ ଅଞ୍ଚଳର ଏଗୁଡ଼ାକ ନିଜେ ଲେଖିବ। ତୁମେ ଯଦି ନ ଜାଣିଥିବ, ତୁମ ବାପା ମା, ବଡ଼ ଭାଇ କିମ୍ବା ବଡ଼ ଭଉଣୀକୁ ପଚାରି ବୁଝି ଲେଖିଦେବ। ତାପରେ 4 ନମ୍ବର ଦେଖ, ତୁମେ କେଉଁଠିକୁ ଯିବ ତୀର ଚିହ୍ନ ଦିଅ କହିଛି। କ ନମ୍ବର ଦେଖ କ'ଣ ଅଛି, ତୁମ ଗାଁର ରାସ୍ତା ଭାଙ୍ଗିଗଲେ କେଉଁଠିକୁ ଯିବ ନା ଗ୍ରାମ ପଞ୍ଚାୟତକୁ ଯିବ। ଖ ନମ୍ବର ଦେଖ, ସାଇକେଲ ଟିକସ ପଇଠ କରିବାକୁ ହେଲେ ଗ୍ରାମ ପଞ୍ଚାୟତକୁ ଯିବୁ। ଗ ନମ୍ବର ଦେଖ, ତୁମ ଫସଲରେ ପୋକ ଲାଗିଲେ କେଉଁଠିକୁ ଯିବ ନା ଗ୍ରାମ ସେବକ ପାଖକୁ ଯିବ। ତାପରେ ଦେଖ 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଖ, ଡେସ୍ ପୌର ପରିଷଦର ମୁଖ୍ୟ ଅଟନ୍ତି। କିଏ କହିଲ? କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦର ମୁଖ୍ୟ ଅଟନ୍ତି। ଖ ନମ୍ବର ଦେଖ, ଡେସ୍ ମହାନଗର ନିଗମର ମୁଖ୍ୟ ଅଟନ୍ତି। କିଏ? ମେୟର ହେଉଛନ୍ତି ମହାନଗର ନିଗମର ମୁଖ୍ୟ। ଗ ନମ୍ବର ଦେଖ, କେତୋଟି ଗ୍ରାମ ପଞ୍ଚାୟତ ମିଶି ଡେସ୍ ଗଠନ କରନ୍ତି? କ'ଣ ଗଠନ କରନ୍ତି ନା ପଞ୍ଚାୟତ ସମିତି ଗଠନ କରନ୍ତି। 6 ନମ୍ବର ଦେଖ, ପୌର ପରିଷଦ ଗ୍ରାମ ପଞ୍ଚାୟତ କାର୍ଯ୍ୟର ତାଲିକା ପ୍ରସ୍ତୁତ କର କହିଛି। ପ୍ରଥମେ ଆମେ ପୌର ପରିଷଦର କାର୍ଯ୍ୟ ଗୁଡ଼ିକ ଲେଖିବା। କରେ କ'ଣ ଲେଖିବା ନା ସହରରେ ଶିକ୍ଷାର ଉନ୍ନତି କରିଥାଏ। ଖରେ କ'ଣ ଲେଖିବା ନା ସହରରେ ଜଳ ଯୋଗାଣ ବ୍ୟବସ୍ଥା କରିଥାଏ। ଗରେ କ'ଣ ଲେଖିବା ନା ସହରରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିଥାଏ। ଘରେ ଲେଖିବା ସହରକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ବ୍ୟବସ୍ଥା କରିଥାଏ। ଉଁରେ ଲେଖିବା ସହରରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ବର୍ତ୍ତମାନ ଗ୍ରାମ ପଞ୍ଚାୟତର କାର୍ଯ୍ୟଗୁଡ଼ିକ ଲେଖିବା। ଗାଁର ରାସ୍ତାଘାଟ ତିଆରି ବା ମରାମତି କାମ କରିଥାଏ। ଖରେ କ'ଣ ଲେଖିବା ନା ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା। ଗରେ କ'ଣ ଲେଖିବା? ଗାଁରେ ଗଣ୍ଡଗୋଳ ହେଲେ ତାହାର ସମାଧାନ କରିଥାଏ। ଘରେ କ'ଣ ଲେଖିବା? ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳଭାବ ଦୂର କରିଥାଏ। ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ କାମ କରିଥାଏ।
7 ନମ୍ବର ଦେଖ କ'ଣ ଅଛି ନା ପଚାରି ବୁଝି ଲେଖ। କ ନମ୍ବର, ତୁମ ସରପଞ୍ଚଙ୍କ ନାମ। ସରପଞ୍ଚଙ୍କ ନାମ ସେମିତି ତୁମେ ପଚାରି ବୁଝିକି ଲେଖିବ। କାହାକୁ ପଚାରିବ ନା ତୁମ ବାପା କିମ୍ବା ମା କି ବଡ଼ ଭାଇ ଭଉଣୀ ଆଉ କିମ୍ବା କେହି ଯଦି ଗୁରୁଜନ ଥିବେ ତାଙ୍କୁ ପଚାରି ବୁଝି ଲେଖିବ। ଖ ନମ୍ବର ସେମିତି ତୁମ ୱାର୍ଡ଼ର ନମ୍ବର, ତୁମ ୱାର୍ଡ଼ର କେଉଁ ୱାର୍ଡ଼ରେ ରହିଛ ସେ ନମ୍ବରଟା ଲେଖିବ। ଗ ନମ୍ବର ଦେଖ, ତୁମ ୱାର୍ଡ଼ ମେମ୍ବରଙ୍କ ନାମ, ତୁମର ୱାର୍ଡ଼ ମେମ୍ବର କିଏ ଅଛନ୍ତି ତାଙ୍କ ନାମ ଲେଖିବ। ଘ ନମ୍ବର ସେମିତି ତୁମ ସହରରେ ରହୁଥିଲେ ତୁମ ୱାର୍ଡ଼ର କାଉନସିଲର, କର୍ପୋରେଟରଙ୍କ ନାମ। ତୁମେ ଯଦି ସହରରେ ରହିଥିବ ତାହେଲେ ତୁମ ୱାର୍ଡ଼ର କାଉନସିଲର ବା କର୍ପୋରେଟରଙ୍କ ନାମ ଲେଖିବ। 8 ନମ୍ବର ଦେଖ, ଖାଲି ଥିବା କୋଠରୀକୁ ପୂରଣ କର। କ'ଣ ଅଛି ନା ପଞ୍ଚାୟତ ସମିତି। ପଞ୍ଚାୟତ ସମିତିକୁ କେତେ ଭାଗରେ ବିଭକ୍ତ କରାଯାଏ ନା ଦେଖ 3 ଭାଗରେ, ଗ୍ରାମ ପଞ୍ଚାୟତ, ଚେୟାରମ୍ୟାନ୍ ଆଉ କ'ଣ ନା ସରପଞ୍ଚ। ତ ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠିତ ହୋଇଥାଏ ନା ୱାର୍ଡ଼କୁ ନେଇ, ଗାଁ, ନାୟବ ସରପଞ୍ଚ ଆଉ ସରପଞ୍ଚ ଏମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ। ତାପରେ ଚେୟାରମ୍ୟାନ୍। ଚେୟାରମ୍ୟାନ୍ କାହାକୁ ନେଇ ନା ସମିତି ସଭ୍ୟ ଆଉ ସରପଞ୍ଚକୁ ନେଇ ଚେୟାରମ୍ୟାନ୍ ହୋଇଥାନ୍ତି। ଆଉ କ'ଣ ଅଛି ଦେଖ ନା ସରପଞ୍ଚ। ସରପଞ୍ଚ କାହାକୁ ନେଇ ଗଠନ ହୋଇଥାଏ ନା ୱାର୍ଡ଼ ମେମ୍ବର, ଗାଁ ଆଉ ୱାର୍ଡ଼କୁ ନେଇ ସରପଞ୍ଚ ଗଠନ ହୋଇଥାନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।